ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ସତର୍କତାର ସହିତ ସଠିକ ଭାବରେ ଆମର ଆଖି, କାନ, ମନ ଏବଂ ଜିହ୍ବାକୁ ତାଲିମ ଦେବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ଭଗବାନ ଏଠାରେ କହୁଛନ୍ତି, ଲୋକମାନେ ନିଜ ଆଖି, କାନ ଏବଂ ଜିହ୍ବାକୁ ସର୍ବଦା ନୂଆ ନୂଆ ଜିନିଷ ଉପଭୋଗ କରିବା ପାଇଁ ଶିକ୍ଷା ଦେଇଥାନ୍ତି। ବର୍ତ୍ତମାନ ଏହାର ବିପରୀତ ପ୍ରବୃତ୍ତିକୁ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ। ମନ ନିଶ୍ଚିତ ଭାବରେ ଉତ୍ତମତା ଆଡ଼କୁ ଆକର୍ଷିତ ହେବା ଆବଶ୍ୟକ। ସେହି ସ୍ଥାନରୁ ପ୍ରତି ମୁହୂର୍ତ୍ତର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିବା ଆବଶ୍ୟକ। ମାନବୀୟ ବ୍ୟକ୍ତିତ୍ୱର ସ୍ୱରୂପ ପ୍ରସ୍ତର ଖଣ୍ଡକୁ ସଠିକ ଆକାର ଦେବା ପାଇଁ ପ୍ରତ୍ୟେକ କର୍ମ ଏକ ନିହଣର ଆଘାତ ପରି ହୋଇଥାଏ। ଗୋଟିଏ ଭୁଲ ଆଘାତ ସେହି ପ୍ରସ୍ତରକୁ ନଷ୍ଟ ଏବଂ ବିକୃତ କରିଦେଇପାରେ। ତେଣୁ ସାମାନ୍ୟତମ କାର୍ଯ୍ୟକୁ ମଧ୍ୟ ଅତି ଜାଗ୍ରତ ଏବଂ ଭକ୍ତି ସହକାରେ କରିବା ଆବଶ୍ୟକ। ଜଣେ ବୁଡି ଯାଉଥିବା ଲୋକଟି ପାଇଁ ଏପରିକି ଏକ କୁଟା ଖିଅଟିଏ ମଧ୍ୟ ଏକ ସାହାଯ୍ୟ ପରି ହୋଇଥାଏ। ଠିକ ସେହିପରି ଜନ୍ମଗତ କାମନାର ସାଗର ଭିତରେ ସଂଘର୍ଷ କରୁଥିବା ଲୋକଟିଏ ପାଇଁ ଅନ୍ୟ ଦ୍ୱାରା କୁହାଯାଇଥିବା କିଛିଟା ଭଲ କଥା ମଧ୍ୟ ସାହାଯ୍ୟପ୍ରଦ ହୋଇପାରେ। କୌଣସି ଉତ୍ତମ କର୍ମ କଦାପି ବ୍ୟର୍ଥ ଯାଏ ନାହିଁ। ସେହିପରି ଗୋଟିଏ ଖରାପ କାମ ପାଇଁ ମଧ୍ୟ ଆମକୁ ତାହାର ପରିଣାମ ଭୋଗ କରିବାକୁ ପଡ଼ିବ। ତେଣୁ ସାମାନ୍ୟତମ ଖରାପ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହ। ନିଜ ଚକ୍ଷୁକୁ ଶୁଦ୍ଧ ରଖ। ନିଜ କର୍ଣ୍ଣକୁ ଭଗବାନଙ୍କ ବାଣୀ ଏବଂ ସେ କରିଥିବା କାର୍ଯ୍ୟ ବିଷୟରେ ଥିବା ଗାଥାରେ ପରିପୂର୍ଣ୍ଣ କର। କୌଣସି ପ୍ରକାର ଅପବାଦ ଶୁଣିବା ପାଇଁ ଦିଅ ନାହିଁ। ନିଜ ଜିହ୍ବାକୁ ଭଲ, କରୁଣାପୂର୍ଣ୍ଣ ଏବଂ ସତ୍ୟ ବଚନ କହିବାରେ ବିନିଯୋଗ କର। ଏହିପରି ନିରନ୍ତର ପ୍ରୟାସ ତୁମକୁ ନିଶ୍ଚିତ ଭାବରେ ବିଜୟ ପ୍ରଦାନ କରିବ। ଏହି କଥାଟି ଭଗବାନ ତାଙ୍କର ପ୍ରେମ ବାହିନୀ ଅଧ୍ୟାୟ 27ରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ଉତ୍ତମ ଗୁଣ, ଉତ୍ତମ ଚାଲିଚଳନ, ଉତ୍ତମ ଚିନ୍ତନ ଏବଂ ସତ୍ସଙ୍ଗ ମାଧ୍ୟମରେ ଅର୍ଚ୍ଚନା କରିବା ଏକ ଉନ୍ନତ ଧରଣର ପୂଜା ଅଟେ। ଜୟ ସାଇରାମ।